ହାତୀ ଓ ମଣିଷ ଭିତରେ ଲାଗି ରହିଛି ଘମାଘୋଟ ଯୁଦ୍ଧ। ପ୍ରତିଦିନ ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇଗଲେଣି। ଗୋଟିଏ ପଟେ ହାତୀ ଅନେକ ଧନଜୀବନ ନଷ୍ଟ କରୁଥିବା ବେଳେ ଆଉ ଗୋଟିଏ ପଟେ ହାତୀ କେତେ ଯେ ଜୀବନ ନେଲାଣି, ତାର ହିସାବ କାହା ପାଖରେ ବି ନାହିଁ। ଉପାନ୍ତ ଅଞ୍ଚଳରେ ବଢୁଛି ହାତୀଙ୍କ ଉପଦ୍ରବ। କେତେବେଳେ ଜନବସତି ମୁହାଁ ହୋଇ ଘର ଭାଙ୍ଗୁଛି ତ ପୁଣି କେତେବେଳେ ଚାଷ ନଷ୍ଟ କରୁଛନ୍ତି ହାତୀ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ହାତୀଙ୍କ ଚଳପ୍ରଚଳ ଉପରେ ନଜର ରଖିବା ଓ ହାତୀଙ୍କୁ ଘୋଡ଼ାଇବା ସହ ଗ୍ରାମବାସୀଙ୍କୁ ହାତୀ କବଳରୁ ସୁରକ୍ଷା ଦେବା ପାଇଁ ଏଲିଫେଣ୍ଟ ସ୍କ୍ୱାଡକୁ ନିଯୁକ୍ତି କରାଯାଇଛି। ତଥାପି ହାତୀ ମନୁଷ୍ୟ ଲଢ଼େଇ ଥମିବାର ନାଁ ଧରୁନି। ଠିକ୍ ସେହିପରି ଏକ ଅଘଟଣ ପୁଣି ଥରେ ଘଟିଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଖଜୁରୀ ଝରଣ ଗ୍ରାମର ସୁନୀଲ ମହାକୁଡ଼ କୌଣସି କାମରେ ବାଇକ୍ ଯୋଗେ ଯାଉଥିବା ସମୟରେ କିଆକଟା ଟସରବେଡ଼ା ଗ୍ରାମ୍ୟ ଜଙ୍ଗଲରେ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସୁନୀଲକୁ ଦେଖି ହାତୀପଲ ତାଙ୍କ ନିକଟକୁ ଦୌଡ଼ି ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିବାକୁ ଲାଗିଥିଲେ। ହାତୀର ଆକ୍ରମଣ ଦେଖି ସୁନୀଲ ତୁରନ୍ତ ବାଇକ୍ ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ହାତୀପଲ ତାଙ୍କ ବାଇକ୍ଟିକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ସୁନୀଲଙ୍କ ଜୀବନ। ସେପଟେ ଘଟଣାସ୍ଥଳରେ କିଆକଟା ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନୁଗୁଳରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।